କଟକସଦରର ଭାଣପୁରୁ ସ୍କୁଲରେ ରକ୍ତଦାନ ଶିବିର। କରୋନାର ଦ୍ୱିତୀୟ ଲହରୀ ଯେଉଁଭଳି ଭାବେ କାୟା ବିସ୍ତାର କରିଛି, ଏହି ସମୟରେ ଯେଭଳି ରକ୍ତ କର୍କଟ ରୋଗୀ କିମ୍ବା ଥାଲାସେମିଆ ଆକ୍ରାନ୍ତ ବ୍ୟକ୍ତି ରକ୍ତ ଅଭାବରୁ ମୃତ୍ୟୁବରଣ ନ କରନ୍ତି, ସେହି ଲକ୍ଷ୍ୟ ନେଇ ଗୁଣ୍ଡିଚା ମୂଷା ସାଜି କର୍ତ୍ତବ୍ୟକୁ ମାନବ ସେବା ମାଧବ ସେବା ବୋଲି ବିବେଚନା କରି କଟକ ସଦରରେ ଗୋଟିଏ ପରେ ଗୋଟିଏ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନଧାରା ନାମରେ ଅନୁଷ୍ଠିତ କରିଚାଲିଛି କଟକସଦରର ଅଗ୍ରଣୀ ସାମାଜିକ ସଂଗଠନ ବିଶ୍ୱାସ ସୋସିଆଲ ଫାଉଣ୍ଡେସନ। ଏହି ସଂଗଠନ ଆଜି କଟକସଦର ଅନ୍ତର୍ଗତ ଭାଣପୁରୁ ସ୍କୁଲ ପରିସରରେ କୋଭିଡ ଗାଇଡଲାଇନକୁ ପାଳନ କରି ରକ୍ତଦାନ ଶିବିର ଅନୁଷ୍ଠିତ କରିଥିଲେ। ଏହି ଶିବିରରେ 40 ୟୁନିଟ୍ ବ୍ଲଡ କଲେକ୍ସନ ହୋଇଥିଲା। କଟକ ଭୁବନେଶ୍ୱର କମିଶନର ପୋଲିସ ବିଶ୍ୱାସ ସୋସିଆଲ ଫାଉଣ୍ଡେସନକୁ ବ୍ଲଡ କ୍ୟାମ୍ପ କରିବାରେ ସହାୟତା ଦେଇ ଆସୁଛି।
ଦିଲ୍ଲୀପ ମଲ୍ଲିକ, ଭାଜପା ନେତା। ଆମର ଏ ଯୁବସାଥୀମାନେ ଇଏ ରକ୍ତଦାନ ମହତ ଦାନ ଏ କାର୍ଯ୍ୟକୁ ଆଗକୁ ନେଇଛନ୍ତି। ଜୀବନଧାରା କାର୍ଯ୍ୟକ୍ରମ, ଯାହା ବିଶ୍ୱାସ ଫାଉଣ୍ଡେସନ ଦ୍ୱାରା ଆୟୋଜିତ, ଆମର ଯୁବବନ୍ଧୁମାନେ ନିୟମିତ ଭାବରେ ଗତ 2020 ମସିହାରେ ମଧ୍ୟ ବୋଧେ ଚାରୋଟି କ୍ୟାମ୍ପ କରିଥିଲେ ଏବଂ 2020ରେ ନଅଟି କ୍ୟାମ୍ପ କରିଥିଲେ ଏବଂ ପୁଣି ଏ ବର୍ଷ ତିନୋଟି କ୍ୟାମ୍ପ ସରିଲାଣି, ପୁଣି ଆଗକୁ ଆହୁରି ମଧ୍ୟ ଆହୁରି କ୍ୟାମ୍ପ ବି କରିବେ। ମୁଁ ଧନ୍ୟବାଦ ଦେଉଛି, କାରଣ ଏ ରକ୍ତଦାନ ମହତ୍ଵ ଦାନ ଏବଂ ପୁଣି ଏ କରୋନା ସମୟରେ ଯୁବକମାନେ, ଆଗ୍ରହୀ ଯୁବକମାନଙ୍କୁ ଏକାଠି କରିକିରି ଇଏ ରକ୍ତଦାନ କାର୍ଯ୍ୟକ୍ରମ କରୁଛନ୍ତି, ଯାହାକି ବର୍ତ୍ତମାନ ପରିସ୍ଥିତିରେ ରକ୍ତର ଯେତିକି ଆବଶ୍ୟକତା ଅଛି, ପ୍ଲାଜମାର ଯେତିକି ଆବଶ୍ୟକତା ଅଛି ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଯୁବକମାନଙ୍କୁ, ତେଣୁ ଯୁବକମାନେ ଆଜି ଆଗ୍ରହୀ ଉତ୍ସାହୀ ହେଇକରି ଏ ସମାଜର ସେବା ପାଇଁ, ଜୀବନ ବଞ୍ଚାଇବା ପାଇଁ ଯେଉଁ ରକ୍ତଦାନ ଭଳି ମହତ୍ ଦାନ କରୁଛନ୍ତି, ଯେଉଁମାନେ ରକ୍ତଦାନ କରୁଛନ୍ତି ତାଙ୍କୁ ମୁଁ ଅଭିନନ୍ଦନ କୃତଜ୍ଞତା ଜଣାଉଛି। ଏବଂ ଏ କଥାକୁ ଯେଉଁ ଯୁବବନ୍ଧୁମାନେ ବିଶ୍ୱାସ ଫାଉଣ୍ଡେସନର ଆୟୋଜନ କରୁଛନ୍ତି, ବହୁତ ପ୍ରତିବନ୍ଧକ ସତ୍ତ୍ୱେ ଆୟୋଜନ କରିଛନ୍ତି ଏବଂ ଏ କାର୍ଯ୍ୟକୁ ଅହରହ କରିଚାଲିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି।
Pramod Kumar Oja, Biswas Social Foundation Trust. Biswas Foundation ତରଫରୁ ଯେଉଁ ଜୀବନଧାରା ନୂତନ କରି କରାଯାଇଛି, ଏ କରୋନାର ଦ୍ୱିତୀୟ ଲହରୀକି ଆଖିଆଗରେ ରଖି ବର୍ତ୍ତମାନ ସୁଦ୍ଧା ଚାରି ଗୋଟି ରକ୍ତଦାନ ଶିବିର କରିସାରିଲୁଣୁ। ଏ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି, ସୋସିଆଲ ଡିଷ୍ଟାନ୍ସିଂ, ଆମେ ସବୁ ମାନୁଛୁ ଆଉ ତାକୁ ପାଳନ ବି ମଧ୍ୟ କରୁଛୁ। କରୋନାର ଯାହା ନୀତି ନିୟମ ଅଛି ତାକୁ ମନେ ରଖି ଆମେ, ଆପଣ ଦେଖୁଥିବେ ସବୁ ଜାଗାରେ ସୋସିଆଲ ଡିଷ୍ଟାନ୍ସିଂ ସହିତ ଯେମିତି କରିବା କଥା ସେଇ ଧରଣର ଆମେ କରୁଛୁ। ଆଉ
ପ୍ରତିଷ୍ଠାତା ସମ୍ପାଦକ, ବିଶ୍ୱାସ ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟ। ଏଇ ଲକଡାଉନ୍ ପିରିୟଡ଼ରେ ଆମର ଏ ମାସରେ ଏଇଟା ଚତୁର୍ଥ କ୍ୟାମ୍ପ। ଲକଡାଉନ୍ ସମୟରେ ଥାଲାସେମିଆ ପେସେଣ୍ଟ ଏବଂ ରକ୍ତ କର୍କଟ ରୋଗୀମାନଙ୍କ ପାଇଁ ଆମେ ଏଇ ଲକଡାଉନ୍ ସମୟରେ ରକ୍ତର ଅଭାବକୁ ଅନୁଭବ କରି ଆମେ ଏଇ ତାଙ୍କରି ଉଦ୍ଦେଶ୍ୟରେ, ତାଙ୍କ ପ୍ରତି ସମର୍ପିତ ଏଇ କ୍ୟାମ୍ପ ଗୁଡ଼ିକ, ତାଙ୍କରି ଉଦ୍ଦେଶ୍ୟରେ ଆମେ କ୍ୟାମ୍ପ ଗୁଡ଼ିକ ସବୁ କରୁଛୁ। ଏବଂ ଏଇ ମାସରେ ଆଉ ବହୁତ ଗୁଡ଼ିଏ ହେଇଯିବା କଥା ଏତେବେଳେ ସୁଦ୍ଧା, ଯେହେତୁ କିଛି ଜାଗାରେ ଜ୍ୱର, ଆମ କାର୍ଯ୍ୟକର୍ତ୍ତାମାନଙ୍କୁ, ଭଲେଣ୍ଟିୟରମାନଙ୍କୁ ଜ୍ୱର ହେଇଯାଇଛି, ସେଥିପାଇଁ ହେଇପାରୁନି। ତଥାପି ଆମେ ଆଗାମୀ ଦିନରେ ଏଇ ମାସରେ ଆହୁରି ଦୁଇଟି କ୍ୟାମ୍ପ ପାଇଁ ଆମେ ଯୋଜନା କରିଛୁ, କେବଳ ରକ୍ତ କର୍କଟ ଆଉ ଥାଲାସେମିଆ ରୋଗୀଙ୍କ ଉଦ୍ଦେଶ୍ୟରେ।
କଟକସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।